ବରଗଡ଼ରେ ଅନ୍ନଦାତାଙ୍କ ଗର୍ଜନ, ହକ୍ ଓ ଅଧିକାର ପାଇଁ ବିଜେଡିର ବଡ଼ ଚାଷୀ ସମାବେଶ। ଚାଷୀଙ୍କ ବିରାଟ ରାଲି ଓ ସମାବେଶ। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସମସ୍ୟାର ସମାଧାନ ପାଇଁ ଦାବି। ପ୍ରେମୀ ଯୁଗଳକୁ ଉଦ୍ଧାର କରିବାକୁ ଯାଇ ପୋଲିସ ହଟହଟା, ଲୋକଙ୍କ ଆକ୍ରୋଶର ଶିକାର, ସୃଷ୍ଟି ହେଲା ଧସ୍ତାଧସ୍ତି ପରିସ୍ଥିତି। ବଲାଙ୍ଗୀର ଜିଲ୍ଲା ବିରିପାଲି ଗାଁ ଘଟଣା, ପୋଲିସର ତଦନ୍ତ ଜାରି। ଯୁବକ ଯୁବତୀ ଫେରାର ଥିବା ନେଇ ଉଭୟଙ୍କ ପରିବାର ପକ୍ଷରୁ ଦିଆଯାଇଥିଲା ଏତଲା। କଫିନରେ ଭୁଲ ଷ୍ଟିକର ଯୋଗୁଁ ବଦଳିଗଲା ଶବ। 6 କାଠିଆ ବନ୍ଧା ପରେ ଚିହ୍ନିଲେ ପରିବାର। ବାଲେଶ୍ୱର ସୋର ତଳମୂଳ ସିଂ ଗାଁ ଘଟଣା। ବେଙ୍ଗାଲୁରୁରେ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିଲେ ରାକେଶ। ଗାଁକୁ ଆସିଯାଇଥିଲା ଆଉ ଜଣଙ୍କ ମୃତଦେହ। ଘଟଣା ଜଣାପଡ଼ିବା ପରେ ସିଲିଗୁଡ଼ି ଯାଉଥିବା ଶବକୁ ଅଣାଗଲା ଓଡ଼ିଶା। ଭିଜିଲାନ୍ସ ଜାଲରେ ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ରେଡ୍। ଭୁବନେଶ୍ୱର, ଅନୁଗୁଳ, ରାଉରକେଲା, ସୁନ୍ଦରଗଡ଼ର 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଦାବି ଜୋର ଧରିବା ପରେ ବାଧ୍ୟ ହେଲେ ସରକାର। ମାଲକାନଗିରି ଜିଲ୍ଲାରେ ପୁଣି ଆରମ୍ଭ ହେଲା ବାୟୁ ସ୍ୱାସ୍ଥ୍ୟ ସେବା। ସ୍ୱତନ୍ତ୍ର ବିମାନ ଯୋଗେ ଆସିଲେ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଉପକୃତ ହେଲେ ରୋଗୀ। ଲୋକଙ୍କ ହିତ ପାଇଁ ନବୀନ ନେଇଥିଲେ ଯୁଗାନ୍ତକାରୀ ପଦକ୍ଷେପ। ନୂଆ ସରକାର ଆସିବା ପରେ ଯୋଜନାରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ବ୍ରଜରାଜନଗର ରେଳ ଷ୍ଟେସନରୁ 20ଟି ପର୍ସିଆନ ବିଲେଇ ଉଦ୍ଧାର। ମୁମ୍ବାଇ ଶାଲିମାର ଟ୍ରେନରେ ସାନ୍ତରାଗାଛିକୁ ହେଉଥିଲା ଚାଲାଣ। ଚଢ଼ାଉ କରି ଜବତ କଲା ଆରପିଏଫ୍। ଏକ ଫାର୍ମରେ ବିକ୍ରି ଉଦ୍ଦେଶ୍ୟରେ ନିଆଯାଉଥିବା ସୂଚନା। ଦମ୍ପତିଙ୍କୁ ଅଟକ ରଖି ଚାଲିଛି ଖୋଲତାଡ଼। ଯୁବକଙ୍କ ବେକ କାଟି ନିର୍ମମ ହତ୍ୟା। ସୁନ୍ଦରଗଡ଼ ରାଜଗାଙ୍ଗପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ହତ୍ୟାକାଣ୍ଡ। କାରଣ ଅସ୍ପଷ୍ଟ। ମୃତକ ହେଉଛନ୍ତି ପୂର୍ତ୍ତ ବିଭାଗ ପିଅନ ମଙ୍ଗଳୁ କିଷାନ। ଅଭିଯୁକ୍ତ ଗିରଫ। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ। 3 ଦିନ ହେଲାଣି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। କୋରାପୁଟର କାକିରିଗୁମ୍ମା ଓ ବୋରିପୁଟରେ ମାଟି ଧସିବାରୁ ରାସ୍ତା ଅବରୋଧ। ମାଲକାନଗିରି ପୋଟେରୁ ପୋଲ ଉପରେ ପାଣି। କାଲିମେଳାକୁ ଯାତାୟାତ ଠପ୍। ଭୁଶୁଡ଼ିଲା ଏୟାରପୋର୍ଟ ପାଚେରୀ। ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ।